ବଦଳିଲା ଗଣଶିକ୍ଷା ବିଭାଗର ନିଷ୍ପତ୍ତି। ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରହିବ ସ୍କୁଲ। ନଭେମ୍ବରରେ ବି ଖୋଲିବନି ନବମରୁ ଦ୍ୱାଦଶ ଶ୍ରେଣୀ ପାଇଁ କ୍ଲାସ୍। ଡିସେମ୍ବର ଦ୍ୱିତୀୟ ସପ୍ତାହରେ କରୋନାର ଦ୍ୱିତୀୟ ଲହରୀ ଆସିବାର ସମ୍ଭାବନା ଥିବାରୁ ସ୍କୁଲ ଖୋଲିଲେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ରୋଗ ସଂକ୍ରମଣ ବ୍ୟାପିବାର ଅଧିକ ସମ୍ଭାବନା ରହିଛି। ତେଣୁ ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟ ସୁରକ୍ଷା ଦୃଷ୍ଟିରୁ ଏଭଳି ନିଷ୍ପତ୍ତି ନେଇଛି ଗଣଶିକ୍ଷା ବିଭାଗ। ସେପଟେ ଆନ୍ଧ୍ରପ୍ରଦେଶରେ ସ୍କୁଲ ଖୋଲିବା ପରେ ଯେପରି ସଂକ୍ରମଣ ବ୍ୟାପିଲା, ତାହା ସରକାରଙ୍କ ଚିନ୍ତାକୁ ବଢ଼ାଇ ଦେଇଛି। ତେଣେ ନୂଆ ଶିକ୍ଷା କ୍ୟାଲେଣ୍ଡର ପ୍ରସ୍ତୁତ କରି ଶିକ୍ଷାବର୍ଷ ଘୁଞ୍ଚାଇବା ସହ 100% ସିଲାବସ୍ ନବମରୁ ଦ୍ୱାଦଶ ଯାଏ ପଢ଼ାଯାଉ ବୋଲି ଦାବି କରିଛି ରାଜ୍ୟ ଅଭିଭାବକ ମହାସଂଘ।
ଆନ୍ଧ୍ରରେ ଗୋଟେ ଏକ ଘଟଣା ଯେ ସ୍କୁଲ ଖୋଲିବା ପରେ ଏହା ମଧ୍ୟ ନଜରକୁ ଆସିଲା। ତେଣୁ ଯେହେତୁ ସେକେଣ୍ଡ ୱେଭ୍ ସମ୍ପର୍କରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସମଗ୍ର ରାଜ୍ୟବାସୀଙ୍କୁ ପରାମର୍ଶ କରିଛନ୍ତି, ସେ ଦୃଷ୍ଟିକୋଣରୁ ନଭେମ୍ବରରେ ଯେଉଁ ସ୍କୁଲ ଖୋଲିବା ପାଇଁ ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇଥିଲା, ତାକୁ ବର୍ତ୍ତମାନ ପାଇଁ ସାମୟିକ ଭାବରେ ଆମେ ସ୍ଥଗିତ ରଖିଛୁ।
ଏକାଡେମିକ୍ କ୍ୟାଲେଣ୍ଡରକୁ 180 ଦିନ ଜୁଲାଇ ପର୍ଯ୍ୟନ୍ତ କରିବା, ଆମେ ସିଲାବସ୍କୁ 100% 9, 10, 11, 12 କରିବା। ତାପରେ 20 ଦିନ ମାସେ ଦେଖିଲା ପରେ ଆଲୋଚନା କରିକି ପୁଣି ଥରେ ଚେଞ୍ଜ କରିବା। ଆମେ ଘରେ ବସି କହିବା ଯେ ସ୍କୁଲ ଖୋଲିବା ଦରକାର ଅଛି, ନିଶ୍ଚୟ ଖୋଲିବ, ଆମେ ଭାବୁଛୁ ଏ ଗୋଟେ ଦୁର୍ଭାଗ୍ୟପୂର୍ଣ୍ଣ କଥା।
ଏବେ ପ୍ରଶ୍ନ ଉଠୁଛି, ଅନଲାଇନ୍ ଶିକ୍ଷା ସମସ୍ତଙ୍କ ପାଖରେ ପହଞ୍ଚି ପାରୁନଥିବା ବେଳେ ମ୍ୟାଟ୍ରିକ୍ ପରୀକ୍ଷା ପାଖେଇଲାଣି। ଏଭଳି ସ୍ଥିତିରେ କୋର୍ସ କିପରି ସରିବ ଏବଂ ପରୀକ୍ଷା କେବେ ହେବ, ତାକୁ ନେଇ ବଢୁଛି ଦ୍ୱନ୍ଦ୍ୱ। ସେପଟେ ମାଧ୍ୟମିକ ଶିକ୍ଷା ବୋର୍ଡ ପକ୍ଷରୁ ମ୍ୟାଟ୍ରିକ୍ ପରୀକ୍ଷା ଫର୍ମ ପୂରଣ ଲାଗି ବିଜ୍ଞପ୍ତି ପ୍ରକାଶ ପାଇଛି, ଯାହାକି ଛାତ୍ରଛାତ୍ରୀଙ୍କ ଆଶଙ୍କାକୁ ଆହୁରି ବଢ଼ାଇ ଦେଇଛି। ସେପଟେ ସ୍କୁଲ ଖୋଲିନଥିବା ବେଳେ ବୋର୍ଡ ଏଭଳି ବିଜ୍ଞପ୍ତି ପ୍ରକାଶ କରିବା ବିଭାଗ ଭିତରେ ଥିବା ସମନ୍ୱୟର ଅଭାବକୁ ପଦାରେ ପକାଇଛି ବୋଲି ଅଭିଯୋଗ କରିଛି ଶିକ୍ଷକ ସଂଘ।
ଆଜିର ଫର୍ମ ଫିଲ୍ଅପ୍ କଥା ଆମକୁ ଶୁଣିକି ବହୁତ ଆଶ୍ଚର୍ଯ୍ୟ ଲାଗୁଛି। ଆମେ ପରୀକ୍ଷା ପାଇଁ ଆମେ ଯେତିକି ଅନଲାଇନ୍ରେ ଯାହା ପଢ଼ା ହେଉଛି, ଆମେ ଭଲସେ ଅନଲାଇନ୍ରେ ପ୍ରିପେୟାର ହେଇପାରୁନୁ। ମେ ଜୁନ୍ ବେଳକୁ ପରୀକ୍ଷା କରନ୍ତେ, ଆମେ ଟିକେ ଭଲ ହୁଅନ୍ତା।
ଆମ ବସ୍ତିର 8-9 ଜଣ ପିଲାଙ୍କ ପାଖରେ ଯାହା ଫୋନ୍ ଅଛି, ତ ଆମେ ବହୁତ ପିଲା ହେଇଯାଉଛୁ, ପଢ଼ିବାକୁ ଆମର ଅସୁବିଧା ହେଉଛି। ଯଦି କରୋନା ଟୀକାଟା ବାହାରି ଯିବା ପରେ ତ 3-4 ମାସ ଘୁଞ୍ଚେଇ ମେ ଜୁନ୍ ବେଳକୁ ଏକ୍ଜାମଟା କଲେ ଆମକୁ କିଛି ଟାଇମ୍ ମିଳନ୍ତା, ଆମେ ସ୍କୁଲ ଯାଇପାରନ୍ତୁ, ରିଭିଜନ୍ କରିପାରିଥାନ୍ତୁ।
ଯେଉଁ ରାଜ୍ୟରେ ମୋଟେ ସ୍କୁଲ ଖୋଲି ନାହିଁ, ପିଲାମାନେ ଶ୍ରେଣୀକକ୍ଷ ଦେଖିବାକୁ ନାହାନ୍ତି, ଦଶମ ଶ୍ରେଣୀ ପିଲା କିଏ ତାହାକୁ ମଧ୍ୟ କେହି ଜାଣିବାକୁ ନାହାନ୍ତି, ସେତେବେଳେ ଫର୍ମ ଫିଲ୍ଅପ୍ ପାଇଁ ବୋର୍ଡ଼ ତାକୁ ନୋଟିଫିକେସନ୍ କଲାଣି। ଏଠି କାହା କାହା ଭିତରେ ଗୋଟେ ସମନ୍ୱୟ ନାହିଁ। ଟିଭି ବ୍ରଡ଼କାଷ୍ଟିଂ ମାଧ୍ୟମରେ ଯଦି ଶିକ୍ଷାଦାନ ଦିଆଯାଇପାରିବ, ତାହେଲେ ସବୁ ପିଲାଙ୍କ ପାଖରେ ଶିକ୍ଷା ପହଞ୍ଚିପାରିବ।
ସ୍କୁଲ ଖୋଲିବାର ହଁ ନାର ଗୋଲକ ଧନ୍ଦା ଭିତରେ ଛାତ୍ରଛାତ୍ରୀ ଓ ଅଭିଭାବକ ସନ୍ତୁଳି ହେଉଛନ୍ତି। ତେବେ କରୋନା କାଳରେ କିଭଳି ମ୍ୟାଟ୍ରିକ୍ ଓ ଯୁକ୍ତ 2 ପରୀକ୍ଷା ହେବ, ସେ ନେଇ ଏବେଠୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ନହେଲେ ଅବସ୍ଥା ସାଂଘାତିକ ହେବ ବୋଲି ଆଲୋଚନା ହେଉଛି। କଟକରୁ ଦେବାଶିଷ ମହାନ୍ତି, ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀ ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।